Welcome students to the video of lesson 6 of English for You class 4. ତେବେ ଲେସନଟିର ନାଁ ହେଉଛି ଇନ୍ the classroom ବା ଶ୍ରେଣୀ ଗୃହରେ। ଏବେ ଚାଲ ଏଇ ଲେସନଟିକୁ ଭଲ ଭାବରେ ପଢ଼ିବା ଆଉ ବୁଝିବା। This is a classroom. ଏହା ହେଉଛି ଏକ ଶ୍ରେଣୀ ଗୃହ। Mr. Anshuman Pathi is a teacher. Mister Anshuman Pathi ହେଉଛନ୍ତି ଜଣେ ଶିକ୍ଷକ। He is coming to the class. ସେ ଶ୍ରେଣୀ ଗୃହକୁ ଆସୁଛନ୍ତି। Mr. Pathi: "Good morning, children." ଯେମିତି ସବୁ ଶିକ୍ଷକମାନେ ଭିତରକୁ ପଶିଲେ ଆମକୁ କିଛି ୱିଶ୍ କରିଥାନ୍ତି, ଠିକ୍ ସେମିତି ମିଷ୍ଟର ପାଠୀ କହିଲେ କ'ଣ? ସୁପ୍ରଭାତ ପିଲାମାନେ। ଚିଲଡ୍ରେନ୍ ମାନେ ପ୍ରତ୍ୟୁତ୍ତରରେ କ'ଣ କହିଲେ? "Good morning, sir." ସେମାନେ ମଧ୍ୟ କହିଲେ ଯେ ସୁପ୍ରଭାତ sir. Mr. Pathi: "Now attention, please. Respond to your rolls." ଏବେ ସମସ୍ତେ ଧ୍ୟାନ ଦେଇକି ଶୁଣ, ନିଜ ନିଜର ରୋଲ ନମ୍ବରରେ ଉତ୍ତର ଦିଅ। Hey, where is my pen? ଆରେ, ମୋ ପେନ୍ଟା କେଉଁଠି ଅଛି? It's not in my pocket. ମୋ ପକେଟରେ ତ ଏହା ନାହିଁ। Please give me a pen, someone. କେହି ଜଣେ ମୋତେ ଗୋଟେ ପେନ୍ ଦିଅ। Can I borrow your pen, Janaki? Janaki, ମୁଁ କ'ଣ ତୁମ ପେନ୍କୁ ନେଇପାରେ କି? ବରୋର ଅର୍ଥ ଉଧାର ନେବା। Janaki: "Yes, of course you can. I have an extra pen." ହଁ, ଆପଣ ନିଶ୍ଚିତ ନେଇପାରିବେ, ମୋ ପାଖରେ ଗୋଟେ ଅନ୍ୟ ପେନ୍ଟେ ଅଛି ବା ଗୋଟେ ଅଧିକା ପେନ୍ ଅଛି। Janaki is giving Mr. Pathi a pen. ତାପରେ ଜାନକୀ ମିଷ୍ଟର ପାଠିଙ୍କୁ ପେନ୍ଟିଏ ଦେଲା। She is giving him her ball point pen. ସେ ତାଙ୍କୁ ତାର ବଲ୍ ପେନ୍ଟି ଦେଲା। ବଲ୍ ପଏଣ୍ଟ ପେନ୍ ଆମ ପାଖରେ ବହୁତ ଗୁଡ଼ିଏ ପ୍ରକାର ଜେଲ୍ ପେନ୍ ଥାଏ। ଯେଉଁ ପେନ୍ ଗୁଡ଼ା ଆମେ ୟୁଜ୍ କରୁଛନ୍ତି, ଯାହା ନିବ୍ ପାଖରେ ଲାଗିଥାଏ ବଲ୍ଟେ, ସେଇଟାକୁ ବଲ୍ ପଏଣ୍ଟ ପେନ୍ କୁହନ୍ତି, ନର୍ମାଲି ଆମେ ଯେଉଁଟା ୟୁଜ୍ କରୁଛେ। Janaki: "Sir, here you are." Sir, ଏଇଟା ନିଅନ୍ତୁ। Mr. Pathi: "Oh, thank you, Janaki." Mister Pathi ତାକୁ ଧନ୍ୟବାଦ ଜଣାଇଲେ। Janaki: "That's okay, sir." Janaki କ'ଣ କହିଲା? ଠିକ୍ ଅଛି sir. Mr. Pathi is calling the roll. ଏବେ ମିଷ୍ଟର ପାଠୀ ସମସ୍ତଙ୍କର ରୋଲ ନମ୍ବର ଡାକୁଛନ୍ତି। Look, someone is coming to the class now. ଦେଖ, କେହି ଜଣେ ଏବେ ସ୍କୁଲ କ୍ଲାସକୁ ବା ଶ୍ରେଣୀକୁ ଆସୁଅଛି। It's Amit. ଏ ହେଉଛି ଅମିତ। He is standing at the door. ସେ କବାଟ ପାଖରେ ଛିଡ଼ା ହୋଇଛି। Amit: "Excuse me, sir, may I come in?" Amit କବାଟ ପାଖରେ ଛିଡ଼ା ହେଇ ସାର୍ଙ୍କୁ ଭିତରକୁ ଆସିବାକୁ ପରମିସନ୍ ମାଗିଲା। ଦୟାକରି କ୍ଷମା କରିବେ ସାର୍, ମୁଁ ଭିତରକୁ ଆସିପାରେ କି? Mr. Pathi: "Come in, please." ତୁମେ ଆସିପାର। Amit: "Sorry, sir, I am late today." Amit କ'ଣ କହିଲା ନା ମୋର କ୍ଷମା କରିବେ ସାର୍, ମୋର ଡେରି ହେଇଯାଇଛି। Mr. Pathi: "Don't mention it." କିଛି କଥା ନାହିଁ, ସେ ବିଷୟରେ ଚିନ୍ତା କର ନାହିଁ। Please go to your seat. ତୁମ ସ୍ଥାନକୁ ଯାଅ। The roll call is over. ଏବେ ସାର୍ ରୋଲ ନମ୍ବରଙ୍କର ଡାକିବା ଶେଷ ହେଲା, ସାର୍ଙ୍କର ରୋଲ ନମ୍ବର ଡକା। Is there anyone absent today? ଆଜି କେହି ଆବସେଣ୍ଟ ଅଛନ୍ତି କି? ଅନୁପସ୍ଥିତ ଅଛନ୍ତି? ଆବସେଣ୍ଟର ଅର୍ଥ ହେଲା ଅନୁପସ୍ଥିତ। No, there is no one absent today. ନା, ଆଜି କେହି ବି ଅନୁପସ୍ଥିତ ନାହାନ୍ତି। Now Mr. Pathi is teaching the pupils English. ଏବେ ମିଷ୍ଟର ପାଠୀ ପିଲାମାନଙ୍କୁ ଇଂଲିଶ ପଢ଼ାଉଛନ୍ତି। He is showing them some pictures. ଆମେ ପଢ଼େଇଲା ବେଳେ ଯେମିତି ବହିରେ କିଛି ପିକ୍ଚର ସେ ଦେଖାଉଛନ୍ତି, ସେଇଭଳିଆ ପିଲାଙ୍କୁ he is showing them some pictures. ସେମାନଙ୍କୁ କିଛି ଚିତ୍ର ଦେଖାଉଛନ୍ତି। He is reading them a poem. ତା ସହିତ ସେ ତାଙ୍କୁ ଗୋଟେ ପୋଏମ୍ ପଢ଼ିକି ଶୁଣାଉଛନ୍ତି, କବିତା ପଢ଼ିକି ଶୁଣାଉଛନ୍ତି। Jhili cannot understand two lines of the poem. ଝିଲି ସେଇ ପୋଏମ୍ଟି ଭିତରୁ ଦୁଇଟି ଲାଇନ୍ ବୁଝିପାରିଲା ନାହିଁ। Jhili: "May I ask you a question, sir?" ଝିଲି ସାର୍ଙ୍କୁ ପଚାରୁଛି, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିପାରେ କି sir? Mr. Pathi: "Yes, you may ask any question." Mister Pathi କହୁଛନ୍ତି, ହଁ, ତୁମେ କୌଣସି ବି ପ୍ରଶ୍ନ ପଚାରି ପାରିବ। Now Jhili is asking her teacher a question. ଏବେ ଝିଲି ତାଙ୍କ ଶିକ୍ଷକଙ୍କୁ ପ୍ରଶ୍ନଟିଏ ପଚାରୁଛି। And he is telling her the answer. ଏବଂ ସେ ତାର ଉତ୍ତର ତାକୁ ଜଣାଉଛନ୍ତି ବା କହୁଛନ୍ତି।
ଏବେ ଆମେ ଲେସନଟିକୁ ତ ପଢ଼ିଲେ ଆଉ ବୁଝିଲେ ଭଲ ଭାବରେ। ଏବେ ଏଇ ଲେସନରେ ଥିବା କେତେ ଗୁଡ଼ିଏ ଶବ୍ଦର ଅର୍ଥ ମୁଁ କହିଦେଉଛି। ମର୍ଣ୍ଣିଂ, ମର୍ଣ୍ଣିଂର ଅର୍ଥ ହେଲା ପ୍ରଭାତ ବା ସକାଳ। ଆଟେନସନ୍, ଧ୍ୟାନ ଦିଅ। ରେସ୍ପଣ୍ଡ, ଉତ୍ତର ଦିଅ। ପକେଟ୍, ପକେଟରେ। ବରୋ, ଋଣ କରିବା ବା ଧାର କରିବା। ଅଫକୋର୍ସ, ଅବଶ୍ୟ। ଏକ୍ସକ୍ୟୁଜ୍ ମି, କ୍ଷମା କରିବେ। ପ୍ଲିଜ୍, ଦୟାକରି। ସରି, ଦୁଃଖିତ। ଲେଟ୍, ବିଳମ୍ବ। ମେନସନ୍, ଉଲ୍ଲେଖ କରନ୍ତୁ। ସିଟ୍, ଆସନ। ଓଭରର ଅର୍ଥ ହେଲା ସମାପ୍ତ। ସୋଇଂ ହେଲା ଦେଖାଉଛି। ପୋଏମ୍, କବିତା। ଅଣ୍ଡରଷ୍ଟାଣ୍ଡ, ବୁଝ। କ୍ୱେଶ୍ଚନର ଅର୍ଥ ହେଉଛି ପ୍ରଶ୍ନ। ଆସ୍କିଂ, ପଚାରିବା। ଟେଲିଂ, କହିବା। ଆନ୍ସର ହେଉଛି ଉତ୍ତର। ଏବେ ଏହି ଲେସନ୍ ପଛରେ ଥିବା ଏକ୍ସରସାଇଜଟିକୁ ଆମେ ନିଜେ ନିଜେ କରିବାକୁ ଚେଷ୍ଟା କରିବା, ଆଉ ଯଦି କିଛି ଡାଉଟ୍ ଥାଏ କମେଣ୍ଟ ସେକ୍ସନରେ ଲେଖି ଜଣାଇବା। Thank you.